ତୁମେ ଯନ୍ତ୍ରୀ ମୁହିଁ ଯନ୍ତ୍ର, ସବୁ ଯୁଗେ
ତୁମେ ଯନ୍ତ୍ର ମୁହିଁ ଯନ୍ତ୍ରୀ, ସବୁ ଯୁଗେ ଯୁଗେ।
ମୁଁ ଯନ୍ତ୍ର ନୋହିଲେ ତୁମ୍ଭେ ଖେଳିବ କା ମୋର ବୁଝା
ସଙ୍ଗେ? ଠାକୁର,
ମୋର
ବୁଝା ଠାକୁର।
ବୁଝାଇବ କିଏ ତୋତେ ସାଧ୍ୟ
ଅଛି କାର? ମୋର ବୁଝା ଠାକୁର, ମୋର ବୁଝା ଠାକୁର।
ଅଶ୍ରୁ ଆପ୍ଲୁତ ନୟନରେ ରାଜା ଦ୍ରୁପଦ ଡାକିଲେ, ପ୍ରଭୁ, ଆପଣ ପରା ଯନ୍ତ୍ରୀ, ମୁଁ ପରା ସାମାନ୍ୟ ଯନ୍ତ୍ର। ବିନା ଯନ୍ତ୍ରୀରେ ଯନ୍ତ୍ର କେବେ ପରିଚାଳିତ ହୋଇପାରେ ନା।
ନାଇଁ ନାଇଁ।
ଆପଣ ନ ଚାହିଁଲେ ମୋ କନ୍ୟା ତ କନ୍ୟା, ତାର ସ୍ୱୟଂବର କଥା ମୁଁ କେମିତି ପରିକଳ୍ପନା କରିବି?
ଆଚ୍ଛା ଆଚ୍ଛା।
ଆଜି ଆପଣଙ୍କ ଉପରେ ଛାଡ଼ି ଦେଉଛି। ନିଜେ କହିପାରୁନାହାନ୍ତି ଆପଣ ମୋ ଜ୍ୱାଇଁ ହୁଅନ୍ତୁ, ନିଜେ କହିପାରୁନାହାନ୍ତି ମୋ ଝିଅ ଆପଣଙ୍କୁ ଭଲ ପାଇଛି, କିନ୍ତୁ ସମର୍ପଣ ଭାବ ନେଇ ଡାକିଦେଲେ, ହେ ପ୍ରଭୁ, ଆଜି ଯାହା ଥିଲା ବାକି ସବୁ ଦେଲି,
ଥିଲା ବାକି
ସବୁ ତୋତେ
ଦେଲି ଟେକି।
ନବଘନ ଦେଖି କିମ୍ପାନ ନାଚିବ କେକି, ଭାଗ୍ୟ ବିଧାତା ତୁ ମୋର ହେ,
ଭାଗ୍ୟ ବିଧାତା ତୁ ମୋର।
ଅଭିରାମ ଶ୍ୟାମ କାମ ଦିନ ଜାମି, ଭାଗ୍ୟ
ବିଧାତା ତୁ ମୋର, ଭାଗ୍ୟ ବିଧାତା ତୁ ମୋର।
ଯାହା ଥିଲା ବାକି ସବୁ ତୋତେ ଦେଲି ଟେକି।
ହଁ।
ଏ କର୍ମ ତୋରେ, ଧର୍ମ ତୋରେ, ପାପ ତୋରେ, ପୁଣ୍ୟ ତୋରେ, ଏ ସ୍ତନୁ ତୋର, ଇଏ ମନ ତୋର, ତୋର ଯାହା ଇଚ୍ଛା କରି କରାଉଥାଉ, ତୁହି ତୋ ବିନୁ ଆନଗତି ନାହିଁ।
ନା ନା।
ମୋ କନ୍ୟା, ମୋ ଦ୍ରୌପଦୀ ଯଦି ବିବାହ ଯୋଗ୍ୟ ହେଇଛି,
ବେଶ,
ଯଦି ମୁଁ ପ୍ରତିକାର କରିନି, ମୁଁ ଯେତେ କହିଲେ ମୋ କଥା ଶୁଣୁନି।
ନା ନା।
ଆସ୍ଫାଳନ କଲେ ରାଜା ଦ୍ରୁପଦ, ଆପଣ ଟିକେ ବୁଝେଇ ଦିଅନ୍ତେନି ମୋ ଝିଅକୁ, ଆପଣ ଟିକେ କୁହନ୍ତୁ।
କୁହନ୍ତୁ।
ପରିକଳ୍ପନା କଲେ ଦ୍ରୁପଦ ରାଜା, ଯଦି କାଳେ କୃଷ୍ଣ ମୋ ଝିଅକୁ ବୁଝେଇଲା ଛଳରେ, ମୋ ଝିଅ କୃଷ୍ଣଙ୍କୁ ଭଲ ପାଉଛି ବୋଲି ଜାଣି ଦିଅନ୍ତି, ତେବେ ଗୋଟେ ବାଟ ଫିଟିଯିବ।
ହେଲେ
କୃଷ୍ଣ ହସି ହସି ଡାକିଲେ, କହିଲେ, ମହାରାଜ, ଆପଣ କନ୍ୟା ଯାଜ୍ଞସେନୀ କାହିଁ? ନା, ଏବେ ଅଛି ରାଜ ଉଦ୍ୟାନରେ, ସଖୀ ସହିତ ବସିଛି।
ଆଚ୍ଛା ଆଚ୍ଛା।
ସେଇ ରାଜ ଉଦ୍ୟାନ, ସେଇ ପୁଷ୍କରିଣୀ କୂଳରେ ଯୋଡ଼ିଏ ପ୍ରସ୍ଫୁଟିତ ପଦ୍ମକୁ ଧରି ସଖୀ ପାଖରେ କହୁଛି, ସଖୀଲୋ, ସତେ କ'ଣ କୃଷ୍ଣଙ୍କୁ ପାଇବି?
ଆଚ୍ଛା ଆଚ୍ଛା।
ସତେ କ'ଣ ସେ ମୋ ଜୀବନ ଧନ ହେବେ? ସତେ ତାଙ୍କ ପାଇଁ ପାଦ ସେବିକା ମୁଁ ହେଇପାରିବି?
ଆହା।
ଅନେକ ପରିକଳ୍ପନା କରୁଛି, କଥୋପକଥନ ଚାଲିଛି। ରାଜା ଦ୍ରୁପଦ କୃଷ୍ଣକୁ ନେଇ ପହଞ୍ଚିଲେ। ତତ୍କାଳୀନ ସମୟରେ ସଖୀ କ'ଣ କହୁଛି?
କଣ କହୁଛି?
ଜେମା, ତମେ ବ୍ୟସ୍ତ ହୁଅ ନା।
ନା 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 ନା।
କୃଷ୍ଣ ନିଶ୍ଚିତ ଆସିବେ ତୁମ ପାଖକୁ।
ତମ ମନ ଯଦି କହୁଛି, ତମେ କୃଷ୍ଣକୁ ନିଶ୍ଚିତ ପାଇବ। ହେଲେ ସମସ୍ତେ ପାଆନ୍ତିନି ମୁଁ।
ନାଇଁ ନାଇଁ।
ତମେ ସିନା ଏତେ ବଡ଼ ଆଶା କରିଛ, ତାକୁ କ'ଣ ସମସ୍ତେ ପାଇବେ?
ହେଲେ ନା ନା।
ଯାହା ହୃଦୟ ସେମିତି ସ୍ୱଚ୍ଛ ପବିତ୍ର ହେଇଥିବ, ସିଏ ସିନା ପାଇବ, ସମସ୍ତେ ପାଇବେନି।
ନା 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 ନା।
ମୋ ମତରେ ବରଂ ତମେ କୃଷ୍ଣକୁ ଭୁଲି ଯାଅ। ରାଜଜନ୍ମ କହିଲା, ନା ନା ନା, ଏତେ ବଡ଼ କଥା କହନା।
ନା।
ନା, ମୁଁ ଭାବୁଛି ତୁ ଖରବ ହୋଇ, ସଖୀ କହୁଛି, ଖ ଚମ୍ପୁ କବି ସୂର୍ଯ୍ୟ ବଳଦେବ ରଥ, ଗୋଟିଏ ପଦ।
ବଳଦେବ ରଥ, ହଁ, ଆସୁ।
ତୁ ଖରବ ହୋଇ ସୁର ଖରବ ହୋଇ ସୁର କୁସୁ ଆଜି।
ସଖୀ ଡାକିଲା, ଜେମା କ'ଣ ତମେ କଲ?
ହଁ, ହଁ, କଣ କଲ?
ଖର୍ବ ହୋଇ ସୁର ତରୁ କୁସୁମ ବାଞ୍ଛିଲୁ, ବାମନ ହେଇ ଚନ୍ଦ୍ରମାକୁ ହାତ ବଢ଼େଇବା ଯାହା, ତମେ କୃଷ୍ଣକୁ ଭଲ ପାଇବା ତାହା,
ଜେମା, ହେ,
ତାହା ଖରାପ ହେଇଗଲ ତମେ।
ତମେ ଖରାପ ହେଇଗଲ।
ହଁ ହଁ।
କଥୋପକଥନ ଚାଲିଛି।
ହଁ,
ଠିକ ଏତିକି ବେଳେ
ଆଚ୍ଛା ଆଚ୍ଛା।
ରାଜଜେମା ଡାକିଲା, ସଖୀ,
ସଖୀ,
ଜେମା,
ସତରେ କ'ଣ ପାଇବିନି?
ହଁ ହଁ।
ଜେମା,
ଯଦି ନ ପାଇବି କୁରୁକୂଳର ବିନାଶକାରିଣୀ ହେବି।
ଆଚ୍ଛା,
ହଁ,
ହଠାତ୍
ବେଶ,
ଦ୍ରୁପଦ ରାଜାଙ୍କ ସହିତ କୃଷ୍ଣ ପ୍ରବେଶ କଲେ।
ହଁ,
ଚମକି ପଡ଼ିଲା ସଖୀ,
ହେ,
ଚମକି ଚାହିଁଲା ସେ ସଖୀ, ଚିର ଦାସୀ ତୁ ଯାର,
ଦାସୀ ତୁ ଯାର ରେ ମାନସ, ଚିର ଦାସୀ ତୁ ଯାର,
ଚରଣ ଯୁଗଳ ତାହାଙ୍କ ପୃଷ୍ଠ ଦେଶେ ହାଜର।
କେତେ ହାଜର ହେ ମାନସ, ପୃଷ୍ଠ ଦେଶେ ହାଜର।
ସଖୀ ଚାହିଁଦେଲା, ଜେମା, ଯାହା ପାଇଁ ଏତେ ବ୍ୟାକୁଳିତ ଚିତ୍ତ ତୋର,
ହଁ,
ହେ,
ଏ ତାଙ୍କ ପଦ ଯୁଗଳ ତ ପୃଷ୍ଠ ଦେଶରେ ଦିଟା ପ୍ରସ୍ଫୁଟିତ ପଦ୍ମ ଧରିଥାଏ।
ହଁ ହଁ।
ହଁ,
ଆଚ୍ଛା, ହଁ,
ବୁଲି ଚାହିଁଦେଲା, ପାଦ ଯୁଗଳକୁ ଚାହିଁଦେଲା।
ହେ,
ଆହା
ଆହା, କଣ ହେଲା?
ପାଦ ତ ଯାହାର ଏଡ଼େ ସୁନ୍ଦର, ତା ମୁଖ ମଣ୍ଡଳ
ଭଲରେ ମୁଖ ମଣ୍ଡଳ,
ସତେ କି ବା ହୋଇ ନଥିବ ସତେ ଚନ୍ଦ୍ରମଣ୍ଡଳ। ଯାହା ପଦଯୁଗଳ ଏଡ଼େ ସୁନ୍ଦର, ତା ମୁଖମଣ୍ଡଳକୁ ଚାହିଁବା ପାଇଁ ସସାଚ ଅଛି ତ,
ଏ
ହେ,
ହଁ ହଁ।
ଚାହିଁ ପାରିଲାନି।
ନାଇଁ ନାଇଁ।
ନା ନା,
ପାଦ ଉପରେ
ହଁ,
ହଁ
ପ୍ରୀତି ପୁଷ୍ପ ଦୁଇ ରଖିଦିଏ ନେଇ, ପାଦ ପଛକୁ ଘୁଞ୍ଚିଲା।
ବାବା,
ପାଦ ପଛକୁ ଘୁଞ୍ଚିଲା,
ସତୀ ହୃଷିକେଶ କରିଲେ ନିରାଶ, ଚମକି ସେ ଚାହିଁ ଦେଲା।
ଚମକି ସେ ଚାହିଁ ଦେଲା।
ବ୍ୟାକୁଳିତ ଉତ୍କଣ୍ଠିତ ଚିତ୍ତରେ ପଦ ପୁଷ୍ପକୁ ନେଇ ଯେତେବେଳେ ପଦ ପ୍ରାନ୍ତରେ ରଖିଦିଏ,
ହେ,
ଏଇ,
ଚାହିଁଦେଲା, ପାଦ ଯୁଗଳ ପଛକୁ ଘୁଞ୍ଚିଗଲା।
ବାह,
ହଁ ହଁ।
ଠପ୍ ଠପ୍ ଲୁହଧାର ଝଡ଼ି ପଡ଼ିଲା।
ଆହା,
ଇଏ ସେ।
ପାଦକୁ ନ ଚାହିଁ ମଥାକୁ ଚାହିଁଦେଲା,
ହଁ,
ହଁ,
ହାତ ଯୋଡ଼ିଦେଲା,
ବେଶ,
ଆଜି କାହିଁକି ମୋତେ ନିରାଶ କଲ?
ହଁ,
ତମ ଦୁଆର ତ ଖାଲି ହାତରେ କେହି ଫେରେ ନା।
ନା ନା,
ନା।
ଜୀବନବ୍ୟାପୀ ସଂଗ୍ରାମ କରି କେବଳ ଜୀବନର ସର୍ବସ୍ୱ ବୋଲି ଯିଏ ଗ୍ରହଣ କରିଥିଲା ପ୍ରୀତି ପୁଷ୍ପକୁ ତମେ ଗ୍ରହଣ କଲନି
ହେ, ବାହ,
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି କାହିଁକି?
ବାଧିଲା ଜାଣି କ୍ଷମା
ବାହ,
କର ନୋହିଲେ ରମା, ବାଧିଲା
ଜାଣି କ୍ଷମା କର ନୋହିଲେ ରମା,
ରମଣ ଦଣ୍ଡେ ଦିଅ ଟାଳି।
ରମଣ ଦଣ୍ଡେ ଦିଅ ଟାଳି।
ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ
ତୁମକୁ ଜଗନ୍ନାଥ ଆଜ ମୋ ମନୋରଥ।
ପୂର୍ଣ୍ଣ କରିଦେବି ଗାଳି। ହେ କୃପାନିଧି,
କୃପାନିଧି କୃପାନିଧି,
କରୁଣା ସିନ୍ଧୁ ବୋଲି କରି ଆଜି କହନ୍ତି ବୁଦ୍ଧେ ଡରି ମରି, କହନ୍ତି
ବୁଧେ ଡରି ମରି।
କାଳ ସର୍ପ ଆପଣ କବଳ
କର ପ୍ରାଣ, କାଳ ସର୍ପ ଆପଣ କବଳ କର ପ୍ରାଣ,
ମାନଙ୍କୁ ସପୁରୀ ହେ କୃପାନିଧି,
କୃପାନିଧି, କୃପାନିଧି।
ଅଶ୍ରୁ ଆପ୍ଲୁତ ନୟନ ଦ୍ରୌପଦୀ ଚାହିଁଦେଲେ, ହେ କୃଷ୍ଣ କେଶବ, ହେ ମୋ ଜୀବନର ସର୍ବସ୍ୱ, ମୁଁ ଭଲ ପାଇବା କ'ଣ ମୋର ଭୁଲ? କେତେବେଳେ ଯେ ପ୍ରେମ ସୃଷ୍ଟି ହୁଏ କେହି କହିପାରେ ନା।
ନା ନା ନା।
ତମ କଥା ଶୁଣି ଶୁଣି ମୁଁ ଭଲ ପାଇଥିଲି।
ଆଚ୍ଛା।
ଆଜି ସ୍ୱଚକ୍ଷୁରେ ଦେଖିଲା ପରେ ସେ ପଦପ୍ରାନ୍ତ ଏତେ ଆତ୍ମବିଭୋର ହେଇଥିଲି ଯେ ଏଇ ପାଦତଳର ଦାସୀ ହେବା ପାଇଁ, ସାରା ଜୀବନ ସେବିକା ହେବା ପାଇଁ, ସେଥିରୁ ମୋତେ ବଞ୍ଚିତ କଲ କାହିଁକି? ଭଗବାନ କୃଷ୍ଣ ଡାକିଲେ, ଯାଜ୍ଞସେନୀ,
ପ୍ରଭୁ,
ତମ ଜନ୍ମ ପ୍ରେମ କରିବାକୁ ନୁହେଁ, ତମ ଜନ୍ମ ଭଲ ପାଇବାକୁ ନୁହେଁ, ତମ ଜନ୍ମ ସଂସାର କରିବାକୁ ନୁହେଁ। ମନେ ପକେଇ ଦଉ ଶୁଣ, ଯୋଉଦିନ ପାଂଶୁଳ ଦୁର୍ଯ୍ୟୋଧନ ଠାରୁ ଅପମାନିତ ହୋଇ ତମ ପିତା ଫେରିଲେ, ତମ ପିତା ରାଜା ଦ୍ରୁପଦ ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନକୁ ଘଉଡ଼େଇ ଦେଲେ, ଦ୍ରୁପଦ ରାଜାଙ୍କୁ ବୁଝେଇଲେ, ରାଜ୍ୟକୁ ଫେରିଯିବାକୁ କହିଲେ। କିନ୍ତୁ ରାଜା ଦ୍ରୁପଦ ତମରି ପିତା, ହେ ଯାଜ୍ଞସେନୀ,
ଆଚ୍ଛା,
ପ୍ରଭୁ
ଉପସ୍ଥିତି ଅଛନ୍ତି, ଶୁଣ।
କହୁନାହାନ୍ତି।
ସେଦିନ ରାଜ୍ୟକୁ ଫେରି ନାହାନ୍ତି, କୈଳାସ ଶିଖରକୁ ଗଲେ, ତପସ୍ୟା କଲେ, ଶିବ ଶଙ୍କର ସନ୍ତୁଷ୍ଟ ହେଲେ, ବର ଯାଚିଲେ। କଣ ବର ମାଗୁଛୁ ମା? ତମରି ପିତା ଦ୍ରୁପଦ କହିଲେ, ମୋର ଗୋଟିଏ ବର ଦରକାର, କୁରୁକୂଳକୁ ବିନାଶ କରିବି। ଶିବ ସନ୍ତୁଷ୍ଟ ହେଇ କହିଲେ, ହେ ରାଜା ଦ୍ରୁପଦ, ତମେ ତ ବିନାଶ କରିପାରିବନି, କିନ୍ତୁ ଗୋଟିଏ କଥା କହୁଛି, ଏଠାରୁ ଗଲା ପରେ ଗୋଟେ ଯଜ୍ଞ ଆୟୋଜନ କରିବ।
କହୁନାହାନ୍ତି।
ଆହୁତି ଦେଲା ବେଳେ ଯଜ୍ଞରୁ ଗୋଟିଏ ପୁଅ ସୃଷ୍ଟି ହେବ ପ୍ରଥମେ, ତାପରେ ଗୋଟେ ନପୁଂସକ ସୃଷ୍ଟି ହେବ, ତାପରେ ଗୋଟେ କନ୍ୟା ସୃଷ୍ଟି ହେବ। ସେଇ କନ୍ୟା ହେବ କୁରୁକୂଳର ବିନାଶକାରିଣୀ। ଭଗବାନ କୃଷ୍ଣ ଚେତେଇ ଦେଲେ, ହେ ଯାଜ୍ଞସେନୀ, ତମ ପିତା ଦ୍ରୁପଦ ସେଦିନ ଯଜ୍ଞ ଆୟୋଜନ କଲେ, ମୁନି ଋଷିମାନେ ଆହୁତି ଦେଉଥାନ୍ତି, ଗୋଟିଏ ପରେ ଗୋଟିଏ ଆହୁତି ଚାଲିଛି। ଗୋଟିଏ ପୁତ୍ର ସନ୍ତାନ ଯଜ୍ଞ କୁଣ୍ଡ ନିର୍ଗତ ହେଲା, ସିଏ ହେଲା ତମ ବଡ଼ ଭାଇ ଧୃଷ୍ଟଦ୍ୟୁମ୍ନ। ଦ୍ୱିତୀୟରେ ଗୋଟିଏ ପୁତ୍ର ନୁହେଁ କି କନ୍ୟା ନୁହେଁ, ନପୁଂସକ ସୃଷ୍ଟି ହେଲା ଶିଖଣ୍ଡୀ ତମରି ଭାଇ। ଆଉ ତୃତୀୟ ଆହୁତିରେ ତମେ ଯଜ୍ଞ କୁଣ୍ଡରୁ ଆବିର୍ଭୂତ ହେଲ। ଶ୍ୟାମଳ ବର୍ଣ୍ଣକୁ ନେଇ ତୁମେ ଜନମ ହୋଇଲ ସିନା,
ବାବା ଜନମ ହୋଇଲ,
ଶଙ୍କର ଭଗବାନଙ୍କ କଥା ସତ୍ୟ କଲ ତୁମେ,
କଥା ସତ୍ୟ କଲ।
ଦ୍ୱାରକାପତି ସାର୍ବଭୌମ କର୍ତ୍ତା କୃଷ୍ଣ ସେଦିନ ଡାକିଲେ, ହେ ଯାଜ୍ଞସେନୀ, ତମେ ସେଦିନ ଯଜ୍ଞ କୁଣ୍ଡର ଆବିର୍ଭୂତା ଯେତେବେଳେ ହେଲ, ଶ୍ୟାମଳ ବର୍ଣ୍ଣକୁ ଧାରଣ କରି ବାଲ୍ୟ ପୌଗଣ୍ଡ ଅତିକ୍ରମ କରି ସମ୍ପୂର୍ଣ୍ଣ ଯୌବନ ଅବସ୍ଥାରେ ଉତ୍ପତ୍ତି ହେଲା ବେଳେ ଯୋଉ ମୁନି ଋଷିମାନେ ଆହୁତି ଦେଉଥିଲେ, ତମ ରୂପକୁ ଦେଖିଲା ପରେ ଇଏ କୃଷ୍ଣା କୃଷ୍ଣା ବୋଲି ନାମ ସେଦିନ କଲେ ଉଚ୍ଚାରଣ। କୃଷ୍ଣକୁ ଜ୍ୱାଇଁ ଭାବରେ କରିଲେ ଗ୍ରହଣ ପିତା,
କରିଲେ ଗ୍ରହଣ।
ଅତୀତର ବିସ୍ମୃତ ଇତିହାସ ଭଳି ଶୁଣୁଛନ୍ତି କୃଷ୍ଣା ଦ୍ରୌପଦୀ। କୃଷ୍ଣ ମନେ ପକେଇ ଦଉଛନ୍ତି, ତମେ ଯଜ୍ଞ କୁଣ୍ଡରୁ ନିର୍ଗତ ହେଲା ବେଳେ ତମ ଶ୍ୟାମଳ ବର୍ଣ୍ଣ ରୂପକୁ ଦେଖି ମୁନି ଋଷିମାନେ କେଜାଣି କାହିଁକି ଆପଣ ସେଇ କୃଷ୍ଣା କୃଷ୍ଣା ଉଚ୍ଚାରଣ କଲେ। ତମ ପିତା ଦ୍ରୁପଦ ସେଦିନ ବିଚାର କଲେ, ଯଦି ମୋ ଝିଅ ନା କୃଷ୍ଣା, ତେବେ ଅଦ୍ୟାବଧି ଦ୍ୱାରକାପତି ନାରାୟଣ ହେଉଛନ୍ତି କୃଷ୍ଣ। କାଳେ ମୋ କୃଷ୍ଣା ପାଇଁ କୃଷ୍ଣଙ୍କର ଜନ୍ମ କି? ଯଦି କୃଷ୍ଣା କୃଷ୍ଣଙ୍କର ମିଳନ ହେଇଯାଏ, କୁରୁବଂଶକୁ ଧ୍ୱଂସ କରିବା କେତେ ମାତ୍ର।
ଆଚ୍ଛା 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 ଆଚ୍ଛା।
ଇଏ ପ୍ରତିଜ୍ଞା କରିଥିଲେ ତମ ପିତା। କୃଷ୍ଣ କହିଲେ, ହେ ଯାଜ୍ଞସେନୀ, ମୋତେ ତମେ ବିବାହ କଲେ କୁରୁକୁଳ ବିନାଶ ହେଇପାରିବନି।
ନା ନା ନା।
ତମ ପ୍ରେମ ସାର୍ଥକ ହେଇପାରିବନି।
ନା ନା।
ହେଇପାରିବନି।
ତମ ଜନ୍ମ ପ୍ରେମ କରିବା ପାଇଁ ନୁହେଁ।
ନା।
ତମ ଜନ୍ମ ଭଲ ପାଇବା ପାଇଁ ନୁହେଁ। ତମ ଜନ୍ମ ସଂସାର କରିବା ପାଇଁ ନୁହେଁ। ତମ ଜନ୍ମ କେବଳ ପିତାଙ୍କ ଉଦ୍ଦେଶ୍ୟ ଚରିତାର୍ଥ କରି କୁରୁକୁଳକୁ ବିନାଶ କରିବା। ଦ୍ରୌପଦୀ ପାଦ ତଳେ ପଡ଼ିଗଲେ, ଡାକିଲେ, ହେ ଚକ୍ରୀ ନାରାୟଣ, ତୋ ଚକ୍ରାନ୍ତରୁ କିଏ ଉଦ୍ଧାର ପାଇଛି ନା ମୁଁ ପାଇବି? ମାୟାର ଚଉ ତୁହି ଯେଣୁ,
ମାୟାର ଚଉ ତୁହି ଯେଣୁ,
ତୋ ନାମ ମାୟାଧର ତେଣୁ,
ତୋ ନାମ ମାୟାଧର ତେଣୁ।
ତୋ ମାୟାକୁ କିଏ ଯାଇପାରିବ?
ବେଶ।
ଆଉ ଯଦି କୁରୁକୁଳ ବିନାଶକାରିଣୀ ମୁଁ ହେବି ଯଜ୍ଞାଭୂତା ଯାଜ୍ଞସେନୀ, ତାହେଲେ ମୁଁ ଭଲ ପାଇବା ଗୋଟେ ଯୁବତୀ ଅବସ୍ଥାରେ ଗୋଟିଏ ଝିଅ ତା ମନ ଯାହାକୁ ଦେଇଥାଏ ସେ ତା ପ୍ରଥମ ପ୍ରେମିକ।
ହେଲେ ବେଶ।
ତା ବ୍ୟତୀତ ଆଉ ଯାହାକୁ ଗ୍ରହଣ କରିବ ସେ କ'ଣ ଅସତୀ ହେବନି?
ହଁ ହଁ।
ଭଗବାନ କୃଷ୍ଣ ହସିଦେଲେ, ଡାକିଲେ, ଯାଜ୍ଞସେନୀ, ତମେ ଅସତୀ ହେବନି କି ମତେ ପାଇବନି?
ନା ନା ନା। ନା।
ନା ଆଉ ନା ତମେ କୃଷ୍ଣକୁ ଖୋଜୁଥିଲ, କୃଷ୍ଣକୁ ପାଇବ, କିନ୍ତୁ ଚକ୍ରୀ କୃଷ୍ଣଙ୍କୁ ପାଇବନି।
ବେଶ। ନା ନା।
ନା ନା ନା।
ନା ଆଉ କୋଉ କୃଷ୍ଣକୁ ପାଇବି?
କୋଉ କୃଷ୍ଣ?
ନା ଦ୍ୱିତୀ କୃଷ୍ଣ ପାର୍ଥ ନାମ ଅଟେ ଫାଲଗୁନି ତାର,
ଅଟେ ଫାଲଗୁନି।
ତାଙ୍କୁ ପ୍ରାପ୍ତି ହେବ ଦିନେ ତୁମେ ଯାଜ୍ଞସେନୀ।
ତୁମେ ଯାଜ୍ଞସେନୀ।
ଏ କଳାକୁ ନେଇ ଜନ୍ମ ନେଇଛି ମୁଁ କୃଷ୍ଣ ହେଲେ ସିଏ ଦ୍ୱିତୀ କୃଷ୍ଣ ଅର୍ଜୁନ। ଅର୍ଜୁନକୁ ତମେ ନିଶ୍ଚିତ ପ୍ରାପ୍ତି ହେବ। ଦ୍ରୌପଦୀ ଡାକିଲେ, ପ୍ରଭୁ, ଅର୍ଜୁନକୁ ମୁଁ ପ୍ରାପ୍ତି ହେବି, ହେଲେ ପ୍ରଥମେ ତମକୁ ଭଲ ପାଇଛି ଏ କଥା ଜଗତ ଜାଣିବ।
ପ୍ରଭୁ,
ମନ ଜଣକୁ ଦେଇଥିବି, ଇଏ ଶରୀର ଜଣକୁ ଦେବି, ମୁଁ କ'ଣ ଅସତୀ ହେବିନି? ବିଷୟ ସମସ୍ତେ ଗାଆନ୍ତି, ମହାଭାରତ କିଏ ନ ଗାଉଛି?
ହଁ ହଁ।
କିନ୍ତୁ ପ୍ରତିଭା ରାୟଙ୍କର ସେଦିନ ଯାଜ୍ଞସେନୀରେ ଏମିତି ସ୍ୱଚ୍ଛ ପ୍ରମାଣ, ପବିତ୍ର ପ୍ରମାଣ ଦେଇଛନ୍ତି, ଯାହା ସମସ୍ତଙ୍କ ହୃଦୟକନ୍ଦର ଗ୍ରହଣ କରିବ। ଭଗବାନ କୃଷ୍ଣ କହିଲେ, ହେ ଯାଜ୍ଞାଭୂତା ଯାଜ୍ଞସେନୀ, ତମେ ମତେ ପାଇବ, ଅର୍ଜୁନକୁ ବି ପାଇବ।
ପାଇବ।
ଖାଲି ଅର୍ଜୁନ ନୁହେଁ, ପଞ୍ଚ ପାଣ୍ଡବଙ୍କୁ ପାଇବ।
ନା ନା ନା।
କାହିଁକି?
କଣ ପାଇଁ?
ନା ଅର୍ଜୁନ ହେଉଛି ମୋର ପ୍ରିୟ ଭକ୍ତ। ମୋ ଭକ୍ତ ଯେତେବେଳେ ଯାହା ଗ୍ରହଣ କରେ, ଆଗେ ମତେ ସମର୍ପଣ କରେ, ତାପରେ ଗ୍ରହଣ କରେ। ତମକୁ ଯେତେବେଳେ ପାଇବ, ସିଏ ଆଗେ ମତେ ସମର୍ପଣ କରିବ, ତମେ ସେତେବେଳେ ନିଜକୁ ଦି ଭାଗ କରିଦେବ, ଗୋଟେ ସୂକ୍ଷ୍ମ ରୂପ, ଗୋଟେ ସ୍ଥୂଳ ରୂପ। ସୂକ୍ଷ୍ମ ଶରୀରରେ ତୁମ ମୁଁ କରିବି ବିହାର, ତୁମ
କରିବି ବିହାର।
ପାଣ୍ଡବ ମାନେ ଘେନିବେ ଏ ସ୍ଥୂଳ ଶରୀର ତୁମ। ଯଦି ସ୍ୱଚ୍ଛ ପବିତ୍ର ହୃଦୟରେ ତମେ ନିଷ୍ଠାର ସହିତ ମୋତେ ଭଜନ, ଅର୍ଚ୍ଚନ, କୀର୍ତ୍ତନ, ବନ୍ଦନ ସ୍ମରଣ କରୁଥିବ, ତମ ସୂକ୍ଷ୍ମ ଶରୀରରେ ମୁଁ ବିହାର କରିବି, ଏ ସ୍ଥୂଳ ଶରୀରକୁ ପାଣ୍ଡବମାନେ ଗ୍ରହଣ କରିବେ। ମୋର ଜ୍ଞାନୀ ମଣ୍ଡଳୀ, ଅଗଣିତ ଦର୍ଶକ ଦେଖୁଥିବେ, ମୋର ଜ୍ଞାନୀ ମଣ୍ଡଳୀ, ସମ୍ମାନିତ ମା ଭଉଣୀ, ବାସ୍ତବରେ କ'ଣ ସୂକ୍ଷ୍ମ ଶରୀରରେ କୃଷ୍ଣ ବିହାର କରିବେ? କରନ୍ତି ଆଜ୍ଞା। ଯଦି ଯାଜ୍ଞସେନୀ ଭଳି କିବା ପୁରୁଷ କିବା ନାରୀ, ଆବାଳ ବୃଦ୍ଧ ବନିତା, ସମସ୍ତଙ୍କ ହୃଦୟ ନିଷ୍କଳୁଷ ପବିତ୍ର ସ୍ୱଚ୍ଛ ହେଇଯାଏ,
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇ ହୃଦୟରେ କୃଷ୍ଣ ବିହାର କରନ୍ତି। କାହିଁକି?
କାହିଁକି?
ବ୍ୟାକରଣ ଭିତ୍ତି କ'ଣ କହିଲେ?
କଣ?
କଣ କହିଲେ?
କର୍ଷୟତି ସର୍ବଜଗତାନାଂ ଯଶ କୃଷ୍ଣ। ସର୍ବ ଜଗତକୁ ଯିଏ କର୍ଷଣ କରନ୍ତି, ଆକର୍ଷୟତି କୃଷ୍ଣ, ସେଇ ସ୍ୱଚ୍ଛ ପବିତ୍ରକୁ ଯିଏ ଆକର୍ଷଣ କରନ୍ତି, ସିଏ ପରା କୃଷ୍ଣ।
କୃଷ୍ଣ।
କିନ୍ତୁ ନିଷ୍ଠା ଦରକାର, ହୃଦୟର ସ୍ୱଚ୍ଛତା ପବିତ୍ରତା ଦରକାର। କିବା ପୁରୁଷ କିବା ନାରୀ, ସମସ୍ତେ ନିଜ ହୃଦୟ କନ୍ଦରେ କୃଷ୍ଣକୁ ସାଇତି ରଖିପାରିବେ।
ନାରୀ,
ସେଇ ପରା ସ୍ୱାମୀ। ମା କହୁଛି ଜୟ ଜଗନ୍ନାଥ ସ୍ୱାମୀ, ପୁଅ କହୁଛି ଜୟ ଜଗନ୍ନାଥ ସ୍ୱାମୀ, ଝିଅ କହୁଛି ଜୟ ଜଗନ୍ନାଥ ସ୍ୱାମୀ।
ଝିଅ କହୁଛି
ସମସ୍ତଙ୍କର ସ୍ୱାମୀ ଜଣେ, କିବା ପୁରୁଷ କିବା ନାରୀ।
ଜଣେ,
ଅଭିରାମ କଣ କହିଲେ?
କଣ କହିଲେ?
ଯାଜ୍ଞସେନୀ କହିଲା ଠିକ ଅଛି, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ
ସ୍ୱାମୀ, ମୋ ଜୀବନ ସ୍ୱାମୀ,
ଗତି ଆଉ ନାହିଁ
ଅଛି ଭ୍ରମି ଭ୍ରମି,
ମୋତେ ଦିଅ
ପ୍ରେମ।
ସର୍ବ ଅନ୍ତର୍ୟାମୀ ନାଥ
ପୁରୁଷ ଉତ୍ତମ।
ନିଜକୁ ନାରୀ ସଜେଇ ଦେଇ ତାକୁ ପୁରୁଷ ରୂପରେ ସ୍ୱାମୀ ରୂପରେ ଯିଏ ଗ୍ରହଣ କରେ ସେଇ ଦେଇପାରେ ଆତ୍ମସମର୍ପଣ ଭାବ। କୁରୁକୁଳର ବିନାଶକାରିଣୀ ସାଜିଲେ, କୃଷ୍ଣକୁ ହୃଦୟରେ ଦେବତା ବୋଲି ଗ୍ରହଣ କଲେ, ପଞ୍ଚ ପାଣ୍ଡବକୁ ନେଇ ସ୍ଥୂଳ ଶରୀର ଦାନ କଲେ। ଆଉ ଡାକିଦେଲେ ଶେଷରେ ଗୋଟିଏ ପଦ କହିଲେ, ହେ ପ୍ରଭୁ, ହେ କୃଷ୍ଣ, ଯଦି ମୋ ହୃଦୟ କନ୍ଦରେ ବିହାର କରିବି, କର୍ଷୟତି ସର୍ବ ଜଗତାନାଂ ଯଶ କୃଷ୍ଣ, ଯଦି ଏ ସୂକ୍ଷ୍ମ ଶରୀରରେ ଆପଣ ବିହାର କରିବେ, ତାହେଲେ ଆଜି ଡାକୁଛି, ଆଉ ମୋର କେହି ଦରକାର ନାହିଁ।
ପ୍ରଭୁ,
ବନ୍ଧୁ ଖୋଜିବାକୁ ଗଲି ଏ ନିଖିଳ ଜଗତେ, ତୁମ୍ଭ ପରି ବନ୍ଧୁ ଜଣେ ନ ମିଳି ମୋତେ, ବନ୍ଧୁ ଭୁଲି ଯିବ ନାହିଁ। ଉଣା ହେଲେ ସ୍ନେହ କାଳେ ଋଷି ପାରୁ। ଆଜି ମାଗି ନେଉଛି ପ୍ରଭୁ, ଯଦି ଆପଣ କହିଲେ ପଞ୍ଚ ପାଣ୍ଡବଙ୍କର ଘରଣୀ ହେବି, ଏକ ସୂକ୍ଷ୍ମ ହୃଦୟରେ କିନ୍ତୁ ଆପଣ ବିହାର କରୁଥିବେ ତ, ବନ୍ଧୁ ଭୁଲିବେନି ତ? ଦେଖନ୍ତୁ ଆଜ୍ଞା, ଛତ୍ରେ ଛତ୍ରେ, ମାର୍ଗେ ମାର୍ଗେ, ପ୍ରାନ୍ତରେ ପ୍ରାନ୍ତରେ, କନ୍ଦରେ କନ୍ଦରେ, ପ୍ରତ୍ୟେକଟି ନିଶ୍ୱାସରେ, ପ୍ରତ୍ୟେକଟି ମୁହୂର୍ତ୍ତରେ, ପ୍ରତ୍ୟେକଟି ପଦକ୍ଷେପରେ କୃଷ୍ଣାକୁ କୃଷ୍ଣ ସାହାଯ୍ୟ କରିଛନ୍ତି। କାରଣ ସୂକ୍ଷ୍ମ ଶରୀରରେ ବିହାର କରନ୍ତି। ଡାକିଦେଲା ଦ୍ରୌପଦୀ, ପ୍ରଭୁ ଆପଣଙ୍କର କୃପା ହିଁ ମୋର ଭିକ୍ଷା, ସେତିକି ପାଇଗଲି ଯଥେଷ୍ଟ। ହଉ ଧୀର ବର କୌତୁକ ଏବେ ଶୁଣିଲେ ଯା ଯାଟି, ଆଉ କହିବାକୁ ବେଳ ନହିବଟି ରାହାଟି। ଏହିଠାରୁ ପରା ଏବେ ହୋଇଲା ଯେ ସମାପ୍ତ। ଯଜ୍ଞା ହୁନା ଯାଜ୍ଞସେନୀ କଥା ବିଷୟ ବସ୍ତ, ସମସ୍ତଙ୍କ ନିକଟରେ କରୁଅଛି ଅଳିମ, ହରିବୋଲ ସହିତରେ ଦେବେ ହୁଳ ହୁଳି ମୋ। ବୋଲ ଦିନ ଜନ ସଂରକ୍ଷଣ ମହାବାହୁ, ବୋଲ ଦିନ ଜନ ସଂରକ୍ଷଣ ମହାବାହୁ। ଆନନ୍ଦ ସାଗର ପୀର ଦରବାରେ ହରିବୋଲ ହୁଳହୁଳି ରାମ କର ତାଳି ଦିଅ। ଇଏ ଜଗତର ଦୁଃଖ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।